ଶ୍ରେଣୀଗୃହ ଭିତରେ ଅହିରାଜ। ଗଜପତି ଜିଲ୍ଲା ରାୟଗଡ଼ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଉଦ୍ଧାର ହୋଇଛି 20 ଫୁଟ ଲମ୍ବର ଅହିରାଜ। ଗତକାଲି ରାତିରେ ଚିକିଟି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। କିଛିଦିନ ହେବ ବିଦ୍ୟାଳୟ ପରିସରରେ ସାପଟି ବୁଲାବୁଲି କରୁଥିବା ବେଳେ ଗତକାଲି ବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀଗୃହ ଭିତରକୁ ପଶି ଆସିଥିଲା ଅହିରାଜ। ସ୍କୁଲ କର୍ମଚାରୀ ଶ୍ରେଣୀଗୃହ କବାଟ ବନ୍ଦ କରିଦେଇଥିଲେ, ଫଳରେ ସାପଟି ବାହାରକୁ ବାହାରି ପାରିନଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ସାପଟିକୁ ଉଦ୍ଧାର ପାଇଁ ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା। ଅହିରାଜକୁ ସୁରକ୍ଷିତ ଭାବରେ ପ୍ରାକୃତିକ ଆବାସରେ ଛଡ଼ାଯାଇଥିବା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆଦର୍ଶ ଦାସ ରହିଛନ୍ତି ଆମ ସହଯୋଗୀ। ଆଦର୍ଶ, ଇଏ ଗତକାଲି କେଉଁ ସମୟରେ ଏ ଘଟଣା ରହିଥିଲା ଏବଂ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଥିଲେ, ହେଲ୍ପଲାଇନ୍ ଟିମ୍ ରହିଥିଲେ ସେମାନଙ୍କୁ?
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ରୂପେ ଯୋଉ ଅଭାବନୀୟ ଘଟଣା ଘଟିଯାଇଛି, ଅତ୍ୟନ୍ତ ସୌଭାଗ୍ୟର କଥା ଯେ ବର୍ତ୍ତମାନ ସ୍କୁଲ ଛୁଟି ଅଛି ଏବଂ ଯେହେତୁ ପିଲାମାନେ ନଥିଲେ, ଘଟଣା ଘଟିଥିଲା ସନ୍ଧ୍ୟା 5ଟା 30 ମିନିଟ ସମୟରେ ଏବଂ ଯୋଉ ସମୟରେ କି ପିଲାମାନେ ବୁଲାଚୁଲା କରିବା କଥା, କିନ୍ତୁ ସୌଭାଗ୍ୟର ବିଷୟ ଯେହେତୁ ସ୍କୁଲଟି ବର୍ତ୍ତମାନ ବନ୍ଦ ରହିଛି, ଛୁଟି ହେଇଯାଇଛି ଏବଂ ସେ ଯୋଉଠି ସାପ ଦେଖାଗଲା ବା ଧରା ପଡିଲା ତାର ଆଉ କିଛି ଦୂରରେ ହିଁ ସ୍କୁଲର ଦୁଇଟି ହଷ୍ଟେଲ, ବଏଜ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲ, ଦୁଇଟି ହଷ୍ଟେଲ ରହିଛି। ଏବଂ ବିଭିନ୍ନ ସମୟରେ ସେ ସାପଟି ଖେଳ ପଡିଆ କୁହନ୍ତୁ, ସ୍କୁଲ ଆଖପାଖରେ ବିଭିନ୍ନ ସମୟରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ବାସିନ୍ଦାମାନେ, କିନ୍ତୁ ଧରା ପଡୁନଥିଲା। ଏବଂ ଯେତେବେଳେ ଗତକାଲି ଶ୍ରେଣୀ ଭିତରେ ପଶିଥିଲା, ସଙ୍ଗେ ସଙ୍ଗେ ସ୍କୁଲ କର୍ମଚାରୀ ଝରକା କବାଟ ଦେଇ ଦେଇଥିଲେ ଏବଂ ସେ ସ୍କୁଲର କୋଠରୀ ଭିତରେ, ଯୋଉ କ୍ଲାସରୁମ କୋଠରୀ ଭିତରେ ଆବଦ୍ଧ ରଖିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାପରେ ପରେ ସଙ୍ଗେ ସଙ୍ଗେ ବନ ବିଭାଗର କର୍ମଚାରୀଙ୍କୁ ଜଣାଇଥିଲେ ଏବଂ ଯେହେତୁ ଗଜପତି ଜିଲ୍ଲାରେ ସ୍ନେକ୍ ହେଲ୍ପଲାଇନ ନାହାନ୍ତି, ସେଥିପାଇଁ ଗଞ୍ଜାମରୁ ସ୍ନେକ୍ ହେଲ୍ପଲାଇନ ଅଣାଇଥିଲେ। ପାଖାପାଖି 2 ଘଣ୍ଟା ପରେ ସେମାନେ ଚିକିଟିରୁ, ସୁଦୂର ଚିକିଟିରୁ ଆସିଥିଲେ ରାୟଗଡ଼କୁ ଏବଂ 8ଟାରୁ ଆରମ୍ଭ ହୋଇଥିଲା କସରତ। ସାପକୁ କେମିତି କାବୁ କରିବେ କସରତ କରିଥିଲେ। ବିଭିନ୍ନ ସମୟରେ ସାପଟି ଟେବୁଲ ତଳେ ପଶି ଯାଉଥିଲା ତ କେତେବେଳେ ଝରକା ବାଟେ ବାହାରିବା ପାଇଁ ଚେଷ୍ଟା କରୁଥିଲା। ପରିଶେଷରେ ଯେତେବେଳେ ବାହାରକୁ ବାହାରିଥିଲା, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରିବା ପରେ ସାପଟି କାବୁ ହେଇଥିଲା ଏବଂ ସେମାନେ ଗତକାଲି ତାହାକୁ ନେଇ ବାହାରକୁ ଛାଡ଼ିଲେ।
ତଥାପି ଆଦର୍ଶ, କେତେ ଘଣ୍ଟା ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିଥିଲା?
ପାଖାପାଖି ଅଧଘଣ୍ଟାରୁ 1 ଘଣ୍ଟା ସେମାନେ ପରିଶ୍ରମ କରିବାକୁ ପଡିଥିଲା। ବିଭିନ୍ନ ସ୍ଥାନୀୟ ଲୋକେ ମଧ୍ୟ ଯାହା ସେ ପାଖାପାଖି ରୁଣ୍ଡ ହେଇଯାଇଥିଲେ, ଯେହେତୁ ଏତେ ବଡ ସାପ ଏତେ ଦିନ ପରେ ବିଭିନ୍ନ ସମୟରେ ସାପଟି ମଧ୍ୟ ଗାଁ ରାୟଗଡା ବ୍ଲକର ସେଇ ରାୟଗଡା ଗାଁରେ ହାଟରେ କିମ୍ବା ସେ ପାଖରେ ବଣରେ ମଧ୍ୟ ଅନେକ ସମୟରେ ଦେଖିଥିଲେ, କିନ୍ତୁ ଯେହେତୁ ଉପାୟ କିଛି ନଥିଲା, ଏଡେ ବଡ ସାପକୁ ଧରିବା କାହାର ସାହସ ହଉନଥିଲା। ସ୍ଥାନୀୟ ବାସିନ୍ଦା ସବୁବେଳେ ଘୋଡେଇ ଘୋଡେଇ ଚାଲିଥିଲେ, କିନ୍ତୁ ଗତକାଲି ସୌଭାଗ୍ୟବଶତଃ ସ୍କୁଲ ଛୁଟି ଥିବା ସମୟରେ କ୍ଲାସ ରୁମ୍ ଭିତରେ ଯେହେତୁ ପଶିଥିଲା ଏବଂ ଧରିବାରେ ସଫଳ ହେଇଥିଲେ ବନ କର୍ମଚାରୀ।
ଆଦର୍ଶ, ଗୋଟେ ବଡ଼ ବିପଦ ନିହାତି ଭାବରେ ଟଳି ଯାଇଛି, କାରଣ ଯଦି ସ୍କୁଲ ଖୋଲା ଥାନ୍ତା ନିହାତି ଭାବରେ କିଛି ବିପଦ ହିଁ ହେଇଥାନ୍ତା ସୃଷ୍ଟି ସେ ସ୍ଥାନରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ କଥା, ସ୍କୁଲ ଅଛି, ସ୍କୁଲ ପାଖରେ ହଷ୍ଟେଲ ଅଛି, ମାନେ ସ୍କୁଲ ସମୟ ହେଲେ ବି ତାପରେ ବି ଯଦି ସେ ପାଖ ଆଖପାଖରେ ମିଟର ଦୂର ହିଁ ସେଠି ବଏଜ ହଷ୍ଟେଲ ଅଛି ଏବଂ ଗାର୍ଲସ ହଷ୍ଟେଲ ଅଛି। ଯେହେତୁ ସରକାରୀ ବିଦ୍ୟାଳୟ ଏବଂ ରାୟଗଡ଼ଟି ବ୍ଲକଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପ୍ରାୟ ଆଦିବାସୀ ଅଧ୍ୟୁଷିତ ପିଲା, ଆଦିବାସୀ ପିଲାମାନେ ସେଠି ପାଠ ପଢନ୍ତି ଏବଂ ରୁହନ୍ତି ବି। ଯେହେତୁ ବର୍ତ୍ତମାନ ସ୍କୁଲ ଛୁଟି ଅଛି, ହଷ୍ଟେଲ ଖାଲି ଥିଲା, ତ ଦୁର୍ଭାଗ୍ୟବଶତଃ କିଛି ହେଇନି। କିନ୍ତୁ ଯଦି ସ୍କୁଲ ଥାନ୍ତା ନିହାତି ଭାବେ ଗୋଟେ ବଡ ଦୁର୍ଘଟଣା ଅଳ୍ପ ବର୍ତ୍ତିତ ବୋଲି କହିପାରିବେ ପିଲାମାନେ, କାରଣ ଏଡେ ବଡ 20 ଫୁଟ।
ନିଶ୍ଚିତ। ତେବେ ଅହିରାଜକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯାଇଛି। ବହୁତ ବହୁତ ଧନ୍ୟବାଦ ଆଦର୍ଶ ତମାମ ସୂଚନା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମଲ୍ଲିକ, ଯେଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ସମୟରେ ଏ ଖବର ସାମ୍ନାକୁ ଆସୁଛି, ଇଏ ଗୋଟିଏ 20 ଫୁଟ ଲମ୍ବର ଅହିରାଜ ସ୍କୁଲ ଭିତରେ ଦେଖିବାକୁ ମିଳିଲା। ଏମାନେ ପ୍ରାକୃତିକ ଆବାସସ୍ଥଳୀ ଛାଡ଼ିକି କାହିଁକି କେତେବେଳେ ହୋଟେଲରେ ଦେଖିବାକୁ ମିଳୁଛନ୍ତି, କେତେବେଳେ ସ୍କୁଲରେ ଖବର ଆସୁଛି, କେତେବେଳେ ଘରେ ମଧ୍ୟ ଦେଖିବାକୁ ମିଳୁଛନ୍ତି ବର୍ତ୍ତମାନ ସମୟରେ?
ନମସ୍କାର।
ନମସ୍କାର ଆଜ୍ଞା।
ନାଇଁ, ତେବେ ଏଇ ଯୋଉ ଜାଗାରେ ଅହିରାଜ ଦେଖାଉଛନ୍ତି ବା କାହା ଘରେ ପଶିଲେ, ସବୁ ସେ ଜଙ୍ଗଲ ପାଖାପାଖି ଅଞ୍ଚଳ। ଏମିତି ନୁହଁ କି ଆମେ ଗୋଟେ ଚନ୍ଦକାରୁ ବାହାରିକି ଆସି ଭୁବନେଶ୍ୱର ପଶିଲା କି ସେ ଜିନିଷ ହେଲା। ତ ସେଇ ଯୋଉ ଜାଗା ଆମେ ଦେଖିଲେ ସ୍କୁଲ ପାଖରେ, ହଁ ସେଇଟା ତ ଆପଣ ଯୋଉ କଥା କହିଲେ, ଆମେ ଯଦି ଟିକେ ଆଉ ଫେରିଯିବା ଯେ ସ୍କୁଲ ଖୋଲା ଥାନ୍ତା, ସାମ୍ବାଦିକ ଆମର ଯୋଉ ଭାଇ କହୁଥିଲେ ଆପଣଙ୍କର ସ୍କୁଲ ଛୁଟି ଥିଲା ତେଣୁ କିଛି ହେଲା ନାହିଁ, କ୍ଲାସ ରୁମରେ ଡେସ୍କ ବେଞ୍ଚ ପଡିଛି, ସେ ବେଞ୍ଚକୁ ଭିଡିକି କାଢିବାକୁ ଟିକେ ସମସ୍ୟା ଲାଗିଲା, ସମସ୍ୟା ଟିକେ ସମୟ ଲାଗିଲା। ସ୍କୁଲରେ ପିଲା ଥାନ୍ତେ ଏବଂ ଏତେ ବଡ ସାପଟେ ବସିଥାନ୍ତା, ତାହେଲେ ପିଲା କଣ ପିଲା ଆମେ କଣ ସାର୍ ମାନେ ବି ଭୟ କରିଥାନ୍ତେ, ଦିଦି ମାନେ ଭୟ କରିଥାନ୍ତେ। ସେତେବେଳେ ହୁଏତ ବଡ ବିପଦର ଆଶଙ୍କା ଥିଲା, ଯୋଉଟା କି ସମ୍ଭବତଃ ମାନେ ଈଶ୍ୱରଙ୍କ ଦୟାରୁ ସେଇଟା ବି ହେଇନାହିଁ। କିନ୍ତୁ ଏବେ ସାପ ମାନଙ୍କର ସବୁ ଜୋରେ ଆପଣ ଖରା ଦେଖିଲେଣି, ତ ପାଣି ହୁଏତ ଆପଣ ଜଙ୍ଗଲ ବାସ ପାଇଁ ସମସ୍ୟା ନାହିଁ ସାପଙ୍କ ପାଇଁ, କିନ୍ତୁ ମନେକର ପାଣି ବି ସବୁଆଡେ ଶୁଖିଲା, ଆପଣ ଜାଣୁଛୁ ସବୁଆଡେ ଏ ଯୋଉ କ୍ଲାଇମେଟ ଚେଞ୍ଜ ଯୋଗୁଁ ବହୁତ ଜାଗାରେ ପାଣି, ଆମ ଭୁବନେଶ୍ୱର ବି ପାଣି ସ୍ତର କମୁଛି, ପାଣି କମୁଛି। ତେଣୁ ହେଇଥାଇପାରେ ଏ ସ୍କୁଲରେ ସେମାନଙ୍କର କାମ ଚାଲିଥିଲା, ଦେଖୁଛ ଭିଡିଓରୁ କାମ କିଛି ଚାଲିଥିଲା, ସେମାନେ ପାଖାପାଖି ପାଣି ଥାଏ, ସ୍କୁଲରେ ଗଛରେ ପାଣି ଦେବାକୁ ପାଣି ଷ୍ଟକ୍ କରି ରଖିଥାନ୍ତି, ହୁଏତ ପାଣି ପିଇବାକୁ ଆସିଥାଇପାରିବ। ଆଉ ଏତେ ବଡ ସାପଟା ଯେହେତୁ ସେ ଜଷ୍ଟ ଚଢିବାକୁ ଚେଷ୍ଟା କଲା ବେଳକୁ ସେ କବାଟ ବି ଖୋଲି ଯାଇଛି, ତଳେ ପଶିକି ତା ଦେହରେ ପଶିଯାଇଛି। ବଡ ସାପଟା ଯାହା ଭିଡିଓ ଜଣା ପଡୁଥିଲା। କିନ୍ତୁ ଏମିତି ଜାଗାରେ ସାପ ଯଦି ରହିଯାଉଛି, ସେମାନେ ତାକୁ ନ ମାରିକି ସ୍ଥାନୀୟ ଯୋଉଠି ଫରେଷ୍ଟ ବାଲାଙ୍କୁ ଡାକିଲେ, ଜଙ୍ଗଲ ବିଭାଗକୁ, ସେଠି ଆମର ସଦସ୍ୟ ଥାନ୍ତୁ ବା ନଥାନ୍ତୁ, ଅନେକ ସାପ ଧରି ଥାନ୍ତୁ, ତାଙ୍କୁ ଧରିକି ତାଙ୍କର ସୁରକ୍ଷିତ ଭାବରେ ଟିକେ ଦୂରରେ ନେଇ ଜଙ୍ଗଲରେ ଛାଡ଼ିଦେଲେ ସେମାନେ ପୁଣି ତାଙ୍କ ବାସସ୍ଥାନରେ ରହିଯାଆନ୍ତେ।
ଆଜ୍ଞା, ସେ ତ ମଲ୍ଲିକ, କିନ୍ତୁ ନାକେଦମ ହେବାକୁ ପଡ଼ିଥିଲା ପାଖାପାଖି ଅଧଘଣ୍ଟା ଧରି ଯୋଉ ହେଲ୍ପଲାଇନ ସଦସ୍ୟ ଆସିଥିଲେ ସେମାନଙ୍କୁ। ତ ଏତେ ସମୟ ଲାଗିବାର କାରଣ କେବଳ ସାପଟି ଯୋଉ 20 ଫୁଟର ଲମ୍ବ ବୋଲି ସେଥିପାଇଁ ନା ଅନ୍ୟ କିଛି କାରଣ ହେଇଥାଇପାରେ?
ନାଇଁ, ସେ ଆମରି ସବୁ ପିଲା ତ ଧରିଥିଲେ ନା। ମତେ ଗଲା ପରେ ମତେ ସେ ଧରିଲା ପୂର୍ବରୁ ପଚାରିଥିଲେ, ମୁଁ ଦେଖ ଆଉ କେୟାରଫୁଲ ଥିବ। ଗଲା ବେଳକୁ ଏଇଠି ବଡ ହେଲା, ବଡ ସାପଟି। ଆପଣ ଯଦି ଭିଜୁଆଲ ଦେଖୁଥିବେ, ସେମାନେ ଲାଙ୍ଗୁଡ ଧରିଲା ବେଳକୁ ନେଇ ମୁଣ୍ଡ ଯାଇ ଦୁଇ ତିନିଟା ବେଞ୍ଚ କ୍ରସ୍ କରି ତା ମୁଣ୍ଡ ତ ଏପଟୁ ଭିଡ଼ିଲାକୁ ତା ମୁଣ୍ଡ।
ପ୍ରକୃତରେ ଅହିରାଜ କେତେ ବିଷାକ୍ତ?
ବିଷାକ୍ତ ତ ବହୁତ ବଡ ବିଷାକ୍ତ। ଆର ବଡ କଥା ହେଲା ବିଷାକ୍ତ ତ ଯାହା ଯାହା, ବିଷର ମାତ୍ରା ବା ପରିମାଣ ବହୁତ ଅଧିକା, ମାନେ 5 ml, ମାନେ ଆମର ପୋଷ୍ୟ ବିଷ ଗୋଟେ ସିରିଞ୍ଜ, 5 ml syringe ଯୋଉ 5 ml syringe ଏତେ ବିଷ ସେ ଦେଇପାରିବ। ଆଉ ବଡ କଥା ହେଲା, ଅହିରାଜ ସାପ ଯଦି କାହାକୁ କାମୁଡି ଦେଲା, ତାର ଆଣ୍ଟିଭେନମ ଭାରତରେ ଉପଲବ୍ଧ ନାହିଁ।
ଆଜ୍ଞା ଆଜ୍ଞା
ତେଣୁକରି ସେଇଟା ବଡ ସମସ୍ୟା, କାହାକୁ ଯଦି କାମୁଡି ଦେଲା ଆମେ ଏଠି ବଞ୍ଚିବା କଷ୍ଟକର।
ନିଶ୍ଚିତ ଇଏ ଗୋଟିଏ ବଡ ବିପଦ ଟଳି ଯାଇଛି ବୋଲି ଆମେ କହିପାରିବା ଏବଂ 20 ଫୁଟର ଅହିରାଜ ଉଦ୍ଧାର କରାଯାଇଛି ଏବଂ ପ୍ରାକୃତିକ ଆବାସସ୍ଥଳୀରେ ତାକୁ ଛାଡ଼ି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଏବଂ ଅଧିକ ଆଲୋଚନା କରୁଥିଲେ।